ପଶ୍ଚିମବଙ୍ଗରୁ କେଉଁମାନେ କୋରାପୁଟକୁ ଆସିଛନ୍ତି ସେ ସମ୍ପର୍କରେ ସିଡିଏମ୍ଙ୍କୁ ଏକ ଚିଠି ଲେଖିଛନ୍ତି ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଫୋନ୍ ଟ୍ରାକିଂ କରି ପଶ୍ଚିମବଙ୍ଗରୁ ଯେଉଁମାନେ କୋରାପୁଟ ଆସିଛନ୍ତି ସେ ବାବଦରେ ଚିଠି ଲେଖାଯାଇଛି। ଏମାନଙ୍କୁ ବିଏସ୍ଏନ୍ଏଲ୍ ନମ୍ବରକୁ ଟ୍ରାକ୍ କରିବା ପରେ ପଶ୍ଚିମବଙ୍ଗରୁ ଏମାନେ ଫେରିଥିବା ଜଣାପଡ଼ିଛି। 45 ଜଣଙ୍କର ଏକ ତାଲିକା ସିଡିଏମ୍ଙ୍କୁ ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା। ତେବେ ଏମାନଙ୍କୁ ତୁରନ୍ତ ଠାବ କରି ସଙ୍ଗରୋଧରେ ରଖିବା ସହିତ ନମୁନା ସଂଗ୍ରହ କରି କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। କୋରାପୁଟ ସିଡିଏମ୍ଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଲେଖିଥିବା ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। ଆପଣଙ୍କୁ ଆମେ ତାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖେଇବୁ। ଏପଟେ ପଶ୍ଚିମବଙ୍ଗରୁ ଫେରିଥିବା ଲୋକଙ୍କ ବାବଦରେ କୋରାପୁଟ ସିଡିଏମ୍ଓ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିଛନ୍ତି ସେମାନଙ୍କ ଭିତରେ ଅଧିକରୁ ଅଧିକ କରୋନା ପଜିଟିଭ୍ ବାହାରୁଛନ୍ତି। ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ପଶ୍ଚିମବଙ୍ଗ ଲିଙ୍କ ଥିବା କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବା ପରେ ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ଏମାନଙ୍କ ଫୋନ୍ ନମ୍ବରକୁ ଟ୍ରାକ୍ କରାଗଲା ପରେ ଏମାନଙ୍କୁ ଅଧିକ ଫୋକସ୍ରେ ରଖିବା ପାଇଁ ଉଦ୍ୟମ ହୋଇଛି। ଯେଉଁ ଚିଠି ଲେଖାଯାଇଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏ ଚିଠି ହେଉଛି କୋରାପୁଟ ସିଡିଏମ୍ଙ୍କୁ ଲେଖିଛନ୍ତି ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ।
45 ଜଣ ଲୋକଙ୍କର ଲିଷ୍ଟ, ମାନେ ତାଙ୍କ ନାଁ ନାହିଁ, କେବଳ ମୋବାଇଲ ନମ୍ବର ସବୁ ରହିଛି। ସେ ନମ୍ବରକୁ ଆମେ କାଲି ରାତିରୁ ମଧ୍ୟ ଟ୍ରାକ୍ କରିବା ଆରମ୍ଭ କଲୁ, ଯେଉଁଥିରେ କି କାଲିର କିଛି ସେମିତି ଖବର ମିଳିଲାନି। ଆଜି ସକାଳ ଆଜି ପର୍ଯ୍ୟନ୍ତ ଯେ ଆମେ ଦେଖୁଛୁ, ସେମାନଙ୍କ ସହିତ ଟ୍ରାକ୍ କଲା ପରେ କିଛି ମୋବାଇଲ ପଶ୍ଚିମବଙ୍ଗରେ ଏବେ ମଧ୍ୟ ଅଛି। ସେମାନେ କହୁଛନ୍ତି ଯେ ଆମେ ପଶ୍ଚିମବଙ୍ଗରେ ରହିଛୁ। ଆଉ କିଛି ମୋବାଇଲରେ ତାଙ୍କର କାହାର ଇନକମିଂ କଲ୍ ନାହିଁ। ଆଉ ଗୋଟେ କଲ୍ରୁ ମଧ୍ୟ ଆସିଲା ଯେ ସେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଅଛି। ତେଣୁ ଏଇ ପ୍ରକାର ସେ ଯୋଉ ନମ୍ବର ସବୁ ଆମେ ପାଇଥିଲୁ, ସେଥିରେ ଆମେ ଯଥେଷ୍ଟ ମାନେ କାମ ପାଇପାରୁନୁ। ତଥାପି ଆମେ ଆଶା କରୁଛୁ ଯେ ଆଜି ଭିତରେ ଯୋଉ ସବୁ ନମ୍ବର ଦିଆହେଇଛି ସେଗୁଡାକୁ ସବୁ ଆମେ ଟ୍ରାକ୍ କରିଦେବୁ। ଯୋଉ ଲୋକମାନେ ସବୁ ଅଛନ୍ତି ସେମାନଙ୍କୁ ଆମେ ଡକେଇଛୁ ଆମର ଏଇ କୋରାପୁଟ ସଦର ମହକୁମାକୁ। ଏଠି ଆମର ଲାବୋରେଟୋରୀ ଯୋଉ ଅଛି, ଆମର ଗାନ୍ଧୀନଗରରେ ଆମର ଲାବୋରେଟୋରୀ ଯୋଉ ଅଛି, ସେଠି ସବୁ କଲେକ୍ସନ କରାହବ। ତେଣୁ ବର୍ତ୍ତମାନ ସୁଦ୍ଧା ଏଇ ଘଣ୍ଟାଏ ତଳ ପର୍ଯ୍ୟନ୍ତ ଆମେ 4 ଜଣ ଆମର ଆସିଛନ୍ତି, ଯୋଉଠିକି ଆମେ ସ୍ୱାବ୍ କଲେକ୍ସନ କରିବୁ। ବାକି ଯୋଉମାନଙ୍କୁ ସବୁ ମେଡିକାଲ ଅଫିସର ଇନଚାର୍ଜ ମାନଙ୍କୁ ଆମେ କହିଛୁ, ସେମାନଙ୍କୁ ତାଙ୍କ ଡେଡିକେଟେଡ ଭେହିକିଲ ଆମ୍ବୁଲାନ୍ସ ଯୋଉ ସବୁ ରଖାହେଇଛି ସେଥିରେ ସେମାନଙ୍କୁ ପଠେଇବେ। ପଠେଇଲେ ଆମେ ଏଠି ସାମ୍ପଲ କଲେକ୍ସନ କରେଇବୁ।
ସାର୍, ଟୋଟାଲ କେତେ ଜଣଙ୍କର ସାର୍?
45 ଜଣ ଆମର ଲିଷ୍ଟ ଆସିଥିଲା। ବର୍ତ୍ତମାନ ସୁଦ୍ଧା ଏଇ ଘଣ୍ଟାଏ ତଳ ପର୍ଯ୍ୟନ୍ତ 4 ଜଣ ଆସିଛନ୍ତି। ଆମେ ଆଶା କରୁଛୁ ଯେ ମେଡିକାଲ ଅଫିସର ଇନଚାର୍ଜ ମାନଙ୍କର ଯୋଉ ଇନଫର୍ମେସନ ଯେତିକି ଅଛି, ସେଥିରେ ଆମେ ଆଶା କରୁଛୁ ଯେ 15 ଜଣ ପାଖାପାଖି ଲୋକ ଆଜି ଆସିବେ ଆଉ ସେମାନଙ୍କର ସ୍ୱାବ୍ କଲେକ୍ସନ ହବ।
ମୁଖ୍ୟତଃ କୋଉ କୋଉ ଅଞ୍ଚଳର?
ଆମର ତ ଅଛି, ଆମର ଲକ୍ଷ୍ମୀପୁର ଅଞ୍ଚଳରେ ଅଛନ୍ତି। ହଁ, ଲକ୍ଷ୍ମୀପୁର ଅଞ୍ଚଳରେ ଆମର ବିଏସ୍ଏଫ ଯବାନ ମାନଙ୍କର ଗୋଟେ ମାନେ କିଛି ଅଛନ୍ତି। ତା ଭିତରେ ପଟାଙ୍ଗୀରୁ ମଧ୍ୟ ଜଣେ ବିଏସ୍ଏଫ ଯବାନ ଅଛନ୍ତି। ତାଙ୍କୁ ପଚରା ପଚରି କଲା ପରେ ଜଣା ପଡିଲା ଯେ ସେ ୱେଷ୍ଟବେଙ୍ଗଲ ଯାଇନାହାନ୍ତି। ତେଣୁ ଆମେ ତାଙ୍କୁ କହିଲୁ ଯେ ତମେ ଲେଖିକି ଆପଣ ଗୋଟେ ଦିଅନ୍ତୁ, ଆପଣଙ୍କର କମାଣ୍ଡାଣ୍ଟ ଯିଏ ରହୁଛନ୍ତି ସିଏ ସେଇଟାକୁ ସାର୍ଟିଫାଏ କରନ୍ତୁ ଯେ ପ୍ରକୃତରେ ଏଇ ନମ୍ବରଟା ଆମର ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଆସିନି ବୋଲି।